ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜୀବନରେ ହାରି ଯାଇଥିବେ, ତେବେ ଏହି ସବୁ କଥାକୁ ଶୁଣିବେ। ବାଣୀ ଆଉ ପାଣି ଦୁଇଟିରେ ଛବି ଦେଖାଯାଇଥାଏ। ସେଥିପାଇଁ ତ ସ୍ୱଚ୍ଛ ପାଣିରେ ଚିତ୍ର ଆଉ ସ୍ୱଚ୍ଛ ବାଣୀରେ ଚରିତ୍ର ଦେଖାଯାଇଥାଏ। ସବୁବେଳେ ଖୁସିରେ ରୁହନ୍ତୁ, କାରଣ ଖୁସିର ସମ୍ବନ୍ଧ ସମ୍ପତ୍ତିରୁ ନୁହଁ, ହୃଦୟରୁ ହୋଇଥାଏ। ଜୀବନରେ ଏହି ପାଞ୍ଚୋଟି ଜିନିଷକୁ କେବେ ବି ଛାଡ଼ିବେ ନାହିଁ: ବିଶ୍ୱାସ, ପ୍ରତିଜ୍ଞା, ସମ୍ପର୍କ, ହୃଦୟ ଆଉ ବନ୍ଧୁତା। କାରଣ ଯେତେବେଳେ ଏହା ଭାଙ୍ଗିଥାଏ, ତେବେ ଶବ୍ଦ ହୁଏ ନାହିଁ, କିନ୍ତୁ କଷ୍ଟ ଅଧିକ ହୋଇଥାଏ। କେବେ ବି ଅହଙ୍କାର କରନ୍ତୁ ନାହିଁ, କାରଣ ସମୟର ସମୁଦ୍ରରେ କେତେ ଯୋଦ୍ଧା ମଧ୍ୟ ବୁଡ଼ି ଯାଇଛନ୍ତି। ଭଲ ବ୍ୟବହାର ଆପଣଙ୍କ ଜୀବନର ଦର୍ପଣ ଅଟେ। ଏହାର ଆପଣ ଯେତେ ଅଧିକ ବ୍ୟବହାର କରିବେ, ଆପଣଙ୍କର ତେଜ ସେତେ ହିଁ ବଢ଼ି ବଢ଼ି ଯାଇଥାଏ। ସହଯୋଗ ପାଇବା ପାଇଁ ସହଯୋଗ କରିବା ମଧ୍ୟ ଜରୁରୀ ଅଟେ, ତେବେ ହିଁ ସହଯୋଗ ମିଳିଥାଏ। କିରଣ ସୂର୍ଯ୍ୟର ହଉ କିମ୍ବା ଆଶାର, ଜୀବନର ସମସ୍ତ ଅନ୍ଧକାର ମିଟାଇଥାଏ। କ୍ରୋଧରୁ ଭ୍ରମ ଜନ୍ମ ହୋଇଥାଏ, ଭ୍ରମରୁ ବୁଦ୍ଧି ବେକାର ହୋଇଥାଏ, ଆଉ ଯେତେବେଳେ ବୁଦ୍ଧି ବେକାର ହୋଇଥାଏ, ତେବେ ବିଚାର ନଷ୍ଟ ହୋଇଥାଏ, ଆଉ ଯେତେବେଳେ ବିଚାର ନଷ୍ଟ ହୋଇଯାଏ, ତେବେ ବ୍ୟକ୍ତିର ପତନ ହୋଇଥାଏ। ଚିନ୍ତାଧାରା ସଠିକ୍ ଆଉ ଉଦ୍ଦେଶ୍ୟ ଠିକ୍ ଅଛି ତ ନିଶ୍ଚୟ କୌଣସି ନା କୌଣସି ରୂପରେ ଭଗବାନ ମଧ୍ୟ ଆପଣଙ୍କ ସାହାଯ୍ୟ କରିଥାନ୍ତି। ମାନ ଆଉ ସମ୍ମାନର ଲଢ଼େଇରେ କେବେ ଏକା ହୋଇଯାଉଛ, ତେବେ ରହିଯାଆନ୍ତୁ, କିନ୍ତୁ କାହା ଆଗରେ ଭାଙ୍ଗି ପଡ଼ିବେନି। ନିଜର ସମ୍ମାନ କରିବେ, ତେବେ ହିଁ ଅନ୍ୟଠୁ ସମ୍ମାନ ପାଇବେ। ସେଥିପାଇଁ ସବୁଠୁ ପ୍ରଥମେ ନିଜର ସମ୍ମାନ କରିବା ଶିଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି।